ନମସ୍କାର ଦର୍ଶକ ବନ୍ଧୁ, ଦେଶ ଦୁନିଆର ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଜି ହେଉଛି ଅପ୍ରେଲ 20 ତାରିଖ। ତେବେ ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କିଛି ମୁଖ୍ୟ ଖବର। ପ୍ରଥମ ଖବର, ଓଡ଼ିଶାରେ ଚିହ୍ନଟ ହେଲେ ଆଉ 7 ଜଣ କରୋନା ଆକ୍ରାନ୍ତ। ଆଜି ଓଡ଼ିଶାରେ ଦୁଇଟି ସ୍ଥାନରେ 7 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଭଦ୍ରକରେ 5 ଜଣ। ସେମାନଙ୍କର ବୟସ ହେଲା ଯଥାକ୍ରମେ 48, 55, 57, 58 ଓ 66। ଓ ବାଲେଶ୍ୱର ଜିଲ୍ଲାରେ 2 ଜଣ କରୋନା ଚିହ୍ନଟ ହୋଇଛନ୍ତି। ସେଥିରେ ଜଣେ ଯୁବକ ଥିବାବେଳେ ଆଉ ଜଣେ ଶିଶୁକନ୍ୟା। ଯୁବକ ଜଣଙ୍କର ବୟସ 32 ବର୍ଷ ବେଳେ ଶିଶୁକନ୍ୟାର ବୟସ ମାତ୍ର 2 ବର୍ଷ। ଏହା ଟ୍ୱିଟ୍ କରି ଜଣାଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। 7 ଜଣ ନୂଆ ଆକ୍ରାନ୍ତ ବଢ଼ିବା ଫଳରେ ଓଡ଼ିଶାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 68ରେ ପହଞ୍ଚିଛି। ସେଥିମଧ୍ୟରୁ ଜଣେ ମୃତ, 24 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବାକି 43 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦ୍ୱିତୀୟ ଖବର, ବିଶ୍ୱରେ କରୋନାର ଅପଡେଟ୍। ପୁରା ବିଶ୍ୱ ଆଜି କରୋନା ମହାମାରୀର ଜାଲରେ ଛନ୍ଦି ହୋଇଯାଇଛି। ପୁରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,15,595ରେ ପହଞ୍ଚିଥିବା ବେଳେ 1,65,174 ଜଣ ପ୍ରାଣ ହରାଇ ସାରିଲେଣି ଓ ଏପର୍ଯ୍ୟନ୍ତ 6,29,433 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେହିପରି ଭାରତରେ 17,265 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 543 ଜଣ ପ୍ରାଣ ହରାଇଲେଣି ଓ ସୁସ୍ଥଙ୍କ ସଂଖ୍ୟା 2547ରେ ପହଞ୍ଚିଛି। ତୃତୀୟ ଖବର, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାପା ଇହଧାମ ତ୍ୟାଗ କଲେ। କାଲି ଅଚାନକ ଯୋଗୀ ଆଦିତ୍ୟନାଥଙ୍କର ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯିବାରୁ ତାଙ୍କୁ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର କିଡନୀ ଓ ଯକୃତ ସମସ୍ୟା ଥିଲା ବୋଲି ଡାକ୍ତରମାନେ ଜଣାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। କିନ୍ତୁ ଆଜି ଦିନ 10ଟା ବାଜି 40 ମିନିଟରେ ସେ ଇହଧାମ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ହୋଇଥିଲା। ସେ ଫରେଷ୍ଟ ରେଞ୍ଜର ପୋଷ୍ଟରୁ ରିଟାୟାର୍ଡ ହୋଇ 1991 ମସିହା ଠାରୁ ନିଜ ଗାଁରେ ରହୁଥିଲେ। ଚତୁର୍ଥ ଖବର, ମହାରାଷ୍ଟ୍ରର ପାଲଘରରେ ମାଓ ଲିଚିଂ, 2 ଜଣ ସନ୍ଥଙ୍କର ହତ୍ୟା। ମହାରାଷ୍ଟ୍ରର ପାଲଘର ସ୍ଥାନରେ 2 ଜଣ ସନ୍ଥଙ୍କର ଓ ତାଙ୍କର ଡ୍ରାଇଭରଙ୍କୁ କାଲି ହତ୍ୟା କରାଯାଇଛି। ଏହା ମାଓ ଲିଚିଂ ମାମଲା ଜନିତ ବୋଲି ଜଣାପଡ଼ିଛି। ମହାରାଷ୍ଟ୍ର ସରକାରଙ୍କ ସୂଚନା ଅନୁସାରେ ଗାଁ ଲୋକମାନେ ଚୋର ଓ ଡକାୟତ ଭାବି ସେମାନଙ୍କୁ ମାରିଦେଇଛନ୍ତି। 2 ଜଣ ସାଧୁ ସ୍ୱାମୀ କଳ୍ପବୃକ୍ଷଗିରି ଓ ସ୍ୱାମୀ ସୁଶୀଲ ଗିରି ଓ ତାଙ୍କର ଡ୍ରାଇଭର ଇକୋ କାର୍ ମାଧ୍ୟମରେ ମୁମ୍ବାଇରୁ ସୁରତ ତାଙ୍କର ଗୁରୁଙ୍କ ଅନ୍ତିମ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିଲେ, ସେହି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯୋଗୀ ଆଦିତ୍ୟନାଥ ଏଥିରେ ମର୍ମାହତ ହୋଇଛନ୍ତି ଓ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସହିତ କଥାବାର୍ତ୍ତା କରିଛନ୍ତି। ଏହି ମାମଲାରେ ଏବେ ସୁଦ୍ଧା 110 ଜଣଙ୍କୁ ଗିରଫଦାର କରି ପୁଲିସ ପଚରାଉଚରା କରିଥିବାର ସୂଚନା ମିଳିଛି। ପଞ୍ଚମ ଖବର, କରୋନାର ମହାମୁକାବିଲା ପାଇଁ ସାମାଜିକ ଦୂରତା ନିହାତି ଆବଶ୍ୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 5ଟି ଜିଲ୍ଲାରେ ଥିବା କୋଭିଡ ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଉପସ୍ଥିତ ଥିଲେ। ଷଷ୍ଠ ଖବର, ସୁନ୍ଦରଗଡ଼ ବିସ୍ତାରରେ ବଢ଼ିଲା ଅବରୋଧ ଅଞ୍ଚଳ କଟକଣା। ଆହୁରି 48 ଘଣ୍ଟା କଟକଣା ଅବଧି ବଢ଼ାଇଛି ଜିଲ୍ଲା ପ୍ରଶାସନ। ସପ୍ତମ ଖବର, ଲକଡାଉନରେ ଖୋଲିଲା ବିଶ୍ୱବିଦ୍ୟାଳୟ। ସବୁ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। କରୋନା ପାଇଁ ପ୍ରତ୍ୟକ୍ଷ ଭାବେ ଶିକ୍ଷାଦାନ ନ କରିବାକୁ ପରାମର୍ଶ। ଆବଶ୍ୟକ ପଡ଼ିଲେ ଅନଲାଇନରେ କ୍ଲାସ୍ ପାଇଁ ନିର୍ଦ୍ଦେଶ। ଥିଓରି କିମ୍ବା ପ୍ରାକ୍ଟିକାଲ କୌଣସି ପରୀକ୍ଷା ହୋଇପାରିବ ନାହିଁ। ବିନା ଅନୁମତିରେ ହଷ୍ଟେଲକୁ ଛାତ୍ରଛାତ୍ରୀଙ୍କ ପ୍ରବେଶ କରିବା ମନା ଓ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହିପାରିବେ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଅଷ୍ଟମ ଖବର, ବାଦୁଡ଼ିଙ୍କଠାରେ କରୋନା ଭାଇରସ। ICMR ଓ NIVର ମିଳିତ ପରୀକ୍ଷଣରୁ ସ୍ପଷ୍ଟ ହୋଇଛି ଯେ ଦୁଇଟି ପ୍ରଜାତିର ଭାରତୀୟ ବାଦୁଡ଼ିଙ୍କ ନିକଟରେ କରୋନା ଭାଇରସ ମିଳିଛି। Indian Journal of Medical Research ଏ ବିଷୟରେ ଏକ ପ୍ରବନ୍ଧ ପ୍ରକାଶିତ କରିଛି। ନବମ ଖବର, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74କୁ ବୃଦ୍ଧି। ଆଉ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଟ୍ୱିଟ୍ କରି ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ଦଶମ ଖବର, ଲକଡାଉନରେ ମଦ ମାଫିଆ ସକ୍ରିୟ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଲକଡାଉନ ସମୟରେ ମଦ ମାଫିଆମାନେ ସକ୍ରିୟ ହୋଇ ଦେଶୀ ଓ ବିଦେଶୀ ପ୍ରଚୁର ପରିମାଣରେ ତିଆରି କରି ବିକୁଛନ୍ତି। ଏହାର ଖବର ପାଇ ପୁଲିସ ଚଢ଼ଉ କରି 40 ଲିଟର ଦେଶୀ ମଦ, ଅସ୍ତ୍ରଶସ୍ତ୍ର ଜବତ ସହ 2 ଲୋକଙ୍କୁ ଗିରଫ କରିଛି। ଏନେଇ ବାଣପୁର ଥାନାରେ କେସ୍ ନମ୍ବର 120/20 ଏବଂ 121/20 ରୁଜୁ ହୋଇଥିବା IIC Sanjay Kumar Patnaik ସୂଚନା ଦେଇଛନ୍ତି। 11ତମ ଖବର, ନିଖୋଜ ନାବାଳିକାଙ୍କ ମୃତଦେହ ଉଦ୍ଧାର। ଗତକାଲି ସନ୍ଧ୍ୟାରେ ଯୋଡ଼ା ଅଞ୍ଚଳରେ ନିଖୋଜ ଥିବା ନାବାଳିକାର ମୃତଦେହ ଜଙ୍ଗଲରୁ ଉଦ୍ଧାର କରିଛି ବାମବାରୀ ପୁଲିସ।
ଶିଶୁଟିକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। 12ତମ ଖବର, ଧରାପଡ଼ିଲା ଚୀନର ଚାଲ। କରୋନା ଭାଇରସ ରୋଗୀଙ୍କର ଚିକିତ୍ସା କରୁଥିବା ଡାକ୍ତରଙ୍କୁ ସୁରକ୍ଷା ଦେବ ପିପିଇ କିଟ୍। ଏହି ପ୍ରୋଟେକ୍ଟିଭ ସୁଟ୍କୁ ପିନ୍ଧି ଡାକ୍ତରମାନେ କରୋନା ରୋଗୀଙ୍କ ଚିକିତ୍ସା କରନ୍ତି। ଏହି କିଟ୍ର ମୁଖ୍ୟ ଯୋଗାଣକାରୀ ଚୀନ ଭାରତକୁ ପଠାଇଥିବା କିଟ୍ ନିମ୍ନମାନର। ଏହା ପରୀକ୍ଷଣରେ ବିଫଳ ହୋଇଛି। ଟେନିସର ଭବିଷ୍ୟତ ପାଇଁ ଏକାଠି ହେଲେ ଜୋକୋଭିକ୍, ନାଡାଲ ଓ ଫେଡେରର। ତଳ ର୍ୟାଙ୍କର ଖେଳାଳିଙ୍କୁ କରିବେ ଆର୍ଥିକ ସାହାଯ୍ୟ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି। ମହତ ଉଦ୍ଦେଶ୍ୟକୁ ପରିହାସ କଲେ ମାଡ୍ରାସ ହାଇକୋର୍ଟର 2 ଜଣ ଓକିଲ। ସେମାନେ ଏକ ଏକ ଟଙ୍କା ଦାନ କରିଛନ୍ତି। ଏହି ଦାନ ଇ-ଟ୍ରାନ୍ସଫର ହେବା ପରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କରୋନା ମାନ୍ଦାବସ୍ଥାରେ କର୍ମଚାରୀ ଛଟେଇ କରିବେନି IT ଉଦ୍ୟୋଗ। ବେତନ ବୃଦ୍ଧି ଓ ପଦୋନ୍ନତି ସ୍ଥଗିତ ରହିବ ବୋଲି IT ସଂଘ ସୂଚନା ଦେଇଛି। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆପଣ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।